ହାଇ ଫ୍ରେଣ୍ଡସ୍, ମୁଁ ନିରଦ, ତୃପ୍ତି ନିରଦ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଅଛି। ଭିଡ଼ିଓଟି ହେଲା ମୋ କ୍ଲିନିକ୍ରେ ଥିବା ଅଟୋ ଆନାଲାଇଜର୍ ଉପରେ। ତେବେ ତା ବିଷୟରେ ମୁଁ କିଛି ଆପଣଙ୍କୁ ଧାରଣା ଦେବା ପାଇଁ ଏ ଭିଡ଼ିଓଟି କରିଅଛି, ଆପଣ ଦେଖିନିଅନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମେସିନ୍ଟି ହେଲା ଅଟୋ ଆନାଲାଇଜର୍। ଏହାରି ଭିତରକୁ ପ୍ରଥମରେ ଲାଇନ୍ କରେଣ୍ଟ ଆସିଛି। କରେଣ୍ଟ ଆସିକି ଏଇ ଜାଗାରେ ପାୱାର କଣ୍ଟ୍ରୋଲ ହେଉଛି। ପାୱାର କଣ୍ଟ୍ରୋଲ ହେଲା ପରେ ଏହାର ମେସିନ୍ ଭିତରକୁ କରେଣ୍ଟ ଯାଉଛି। କରେଣ୍ଟ ଦେଲା ପରେ ଏହା ଫଙ୍କସନ୍ କରୁଛି। ବର୍ତ୍ତମାନ ଦେଖନ୍ତୁ, ଏହା ଫଙ୍କସନ୍ ମୋଡ଼ରେ ଅଛି। ତାର ଟେଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଦେଖନ୍ତୁ ଅପସନ୍ ଗୁଡ଼ାକ ବାହାରିଛି। ଏଇ ଅପସନ୍ ଗୁଡ଼ାକୁ ଦେଖିକି ଆମେ ଟେଷ୍ଟ କରୁ। ଆଉ ୟାର କୌଣସି ସୁଇଚ୍ ନାହିଁ। ଏଇଠି ଦେଖନ୍ତୁ, ପୁରା ସ୍କ୍ରିନ୍ ଟଚ୍ ଅଛି। ସ୍କ୍ରିନ୍ରେ ଟଚ୍ କଲେ ସେ ଅଟୋମେଟିକ୍ ଚାଲିବ। ଦେଖନ୍ତୁ, ଏଇ ଦେଖନ୍ତୁ, ଅପରେଟିଂ ଏମିତି କରାଯାଏ। ତାପରେ ଏହାକୁ ଟଚ୍ କଲେ ହିଁ ଏ ଅପରେଟିଂ ହୋଇଥାଏ। ଏବଂ ଏଥିରେ ଆମେ sugar, jaundice, cholesterol, liver function test, kidney function test, sodium, potassium, calcium, ଏମିତି ବହୁତ ପ୍ରକାର ଟେଷ୍ଟ କରୁ। ଏ ମେସିନ୍ଟି ମୁଁ ଦୀର୍ଘ 10 ବର୍ଷ ହେଲାଣି କିଣିଥିଲି ଏବଂ କେବେ ବି ଖରାପ ହେଇନି, ଭଲରେ ଚାଲିଛି। ଆଉ ରିପୋର୍ଟ ବି ଭଲ ଦେଉଛି। ବହୁତ ପେସେଣ୍ଟକୁ ମୁଁ ଏଇଥିରେ ରୋଗ ନିରୂପଣ କରିକିରି ଖ୍ୟାତି ଲାଭ କରିଛି। ତେଣୁ ଆପଣ ଆଜି ଏତିକିରେ ଏ ଭିଡ଼ିଓଟି ରହିଲି। ପୁଣି ଆପଣଙ୍କୁ ମନେ ପକାଇ ଦେଉଛି, ତୃପ୍ତି ନିରଦ ଓଡ଼ିଆ ବ୍ଲଗକୁ ସେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପଛରେ ଆସୁଥିବା, ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ନୋଟିଫିକେସନ୍କୁ ଟଚ୍ କରିବେ, ଯାହାକି ମୁଁ ଯେତିକି ଭିଡ଼ିଓ ଛାଡ଼ିବି ଆପଣ ପ୍ରଥମେ ଭିଡ଼ିଓକୁ ଦେଖିପାରିବେ। ଏତିକିରେ ରହିଲି, ନମସ୍କାର।